Welcome. ଆସନ୍ତୁ, ଆମର ପରବର୍ତ୍ତୀ ଭିଡ଼ିଓକୁ ଯିବା। ଆମେ ଆମର ଅବଜେକ୍ଟିଭ ପ୍ରଶ୍ନ ଉପରେ, ଦଶମ ଶ୍ରେଣୀର ଅବଜେକ୍ଟିଭ ପ୍ରଶ୍ନ ଉପରେ ଆମେ ଆଲୋଚନା କରୁଛେ। ବର୍ତ୍ତମାନ ଚାଲିଛି ଆମର ସ୍ପର୍ଶକ। ସ୍ପର୍ଶକର ବିଭିନ୍ନ ଅନେକ ଗୁଡ଼ିଏ ଆମର ପ୍ରଶ୍ନ ଆମେ ଆଲୋଚନା କରିସାରିଛେ। ଆଉ କିଛି ପ୍ରଶ୍ନ, ସ୍ପର୍ଶକର ପ୍ରଶ୍ନ ନେଇକରି ଆମେ ବର୍ତ୍ତମାନ ଆମର ଭିଡ଼ିଓ କରିବାକୁ ପ୍ରସ୍ତୁତ। ତାହେଲେ ଏ ଭିଡ଼ିଓକୁ ଦେଖିବା ପାଇଁ ନିଶ୍ଚିତ ଭାବରେ ଆପଣମାନେ ଡିବି ପ୍ରଡକ୍ସନ୍ ବିଜେସ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନ୍କୁ ଦବାଇ ସବୁବେଳେ ଏଇ ଚ୍ୟାନେଲରେ ଟ୍ୟୁନ୍ ରହନ୍ତୁ। ତାହେଲେ ଆମର ଯେଉଁ ସ୍ପର୍ଶକ ପୂର୍ବରୁ ଆମେ ବୃତ୍ତ ସମ୍ପର୍କରେ, ସାଦୃଶ୍ୟ ସମ୍ପର୍କରେ ସମସ୍ତ ଫଣ୍ଡାମେଣ୍ଟାଲ ଜିନିଷ ଗୁଡ଼ିକ ଆଲୋଚନା କରିଛେ। ଏଇ ଯେଉଁ ଅବଜେକ୍ଟିଭ ପ୍ରଶ୍ନ ଅଛି, ଅବଜେକ୍ଟିଭ ପ୍ରଶ୍ନକୁ ଯିବା ପୂର୍ବରୁ ନିଶ୍ଚିତ ଭାବରେ ସ୍ପର୍ଶକର ଯେଉଁ ଭିଡ଼ିଓ ଅଛି, ଲଙ୍ଗ ଆମ ଯେଉଁ ଫଣ୍ଡାମେଣ୍ଟାଲ ଜିନିଷ ଯେତେବେଳେ ଆମେ ଆଲୋଚନା କରୁଥିଲେ, ସ୍ପର୍ଶକର ଭିଡ଼ିଓ ଗୁଡ଼ିକ ଦେଖିବେ, ତାପରେ ଅବଜେକ୍ଟିଭ ପ୍ରଶ୍ନକୁ ଆସିବେ। ତାହେଲେ ନିଶ୍ଚିତ ଭାବରେ ସହଜ ଲାଗିବ ଏବଂ ବୋଧଗମ୍ୟ ହେବ, କରିପାରିବେ। ତାହେଲେ ଆସନ୍ତୁ, ଆଉ ଲେଟ୍ କରିବାନି, ଆରମ୍ଭ କରିବା ସ୍ପର୍ଶକର ପ୍ରଥମ ପ୍ରଶ୍ନ। ଏଇ ଯେଉଁ ଚିତ୍ର ଅଛି, ଗୋଟେ ବୃତ୍ତ ଅଛି। ଏ ହେଉଛି PAB ଗୋଟେ ଛେଦକ ଏବଂ PCD ଗୋଟେ ଛେଦକ। ଏଟା ଦେଇଛି PA ସମାନ 2 ସେଣ୍ଟିମିଟର। ଫାର୍ଷ୍ଟ ପ୍ରଶ୍ନ ଏ ଦେଇଛି PA equals to 2 centimeter, AB ସମାନ ଅଛି 4 centimeter, PC equals to 1.5 centimeter। ତାହେଲେ CD equals to dash। ଜାଣିଛେ ଆମେ PA into PB equals to PC into PD ହେବ। ଏଠି କ'ଣ ହେବ? PA into PB equals to PC into PD। PAଟା ହେଉଛି କେତେ? 2 ଇଣ୍ଟୁ PB କେତେ ହେବ? PBଟା କ'ଣ ହେବ? PBଟା ହେଉଛି PA plus AB, PA plus AB। PAଟା ହେଉଛି 2 ଏବଂ AB ହେଉଛି 4, 2 4 6, ଇକ୍ୱାଲ୍ସ ଟୁ PC ହେଉଛି 1.5 ଇଣ୍ଟୁ PD। 6 ଦୁଣେ 12 by 1.5 equals to PD। PD କ'ଣ ହେବ? 12 ଗୁଣନ 10 ବାଇ 15। 5 ଦୁଣେ 10, 5 ତିରି 15, 3 ଚଉ 12, 4 ଦୁଣେ 8। PD ଗଲା। ଯଦି ଆମେ PD ପାଇଲେ CD କ'ଣ ହେବ? CD ହେଉଛି PD minus PC। PD କେତେ? PD ହେଉଛି 8 ମାଇନସ୍ PC ହେଉଛି 1.5 equals to 8 1.5 ଗଲା, ହେଉଛି 6.5 cm ହେଇଯିବ, 6.5 cm। ଏପରି ଭାବେ ଆମେ ବିଭିନ୍ନ ପ୍ରଶ୍ନ ଆମେ ଆଲୋଚନା କରିପାରିବା। ତେବେ ଆସିବା ଆମେ ପରବର୍ତ୍ତୀ ପ୍ରଶ୍ନ, 2 ନମ୍ବର ପ୍ରଶ୍ନକୁ ଆସିବା। ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ କ'ଣ କହିଛି ଦେଖିବା। ଏ ହେଉଛି ଗୋଟେ ବୃତ୍ତ, PAB ଗୋଟେ ଛେଦକ ଏବଂ PT ହେଉଛି ସ୍ପର୍ଶକ। PAB ହେଉଛି ଛେଦକ ଏବଂ PT ହେଉଛି ସ୍ପର୍ଶକ। MAXT, AXT ଚାପର ଡିଗ୍ରୀ ପରିମାପ MAXT ସମାନ 60 ଡିଗ୍ରୀ। ମାନେ ଏଠି କ'ଣ ହେଇଗଲା? କେନ୍ଦ୍ର ହେଲା ଓ, ଓ ହେଇଗଲେ AOT ହେବ 60 ଡିଗ୍ରୀ। ସେକେଣ୍ଡ ଦେଇଛି MAXT equals to 60 degree, ମାନେ AOT କୋଣର ପରିମାଣ this equals to 60 degree। ଆମେ କ'ଣ ଦେଇଛି? ABT। ଆମେ ବି ଆଉ ଟି ଯଦି ଆମେ ଯୋଗ କରିବା, ABT କୋଣ କେତେ ହେବ? ଏହାର ଅଧା ହେବ। ABT କୋଣର ପରିମାଣ ଇକ୍ୱାଲ୍ସ ଟୁ AOTର ହାଫ୍ ହେବ, equals to half of MAOT କୋଣ ଇକ୍ୱାଲ୍ସ ଟୁ 60 ବାଇ 2 ଇକ୍ୱାଲ୍ସ ଟୁ 30 ଡିଗ୍ରୀ ହେଇଯିବ, 30 ଡିଗ୍ରୀ। ତାପରେ ତୃତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ କ'ଣ ଦେଇଛି? PA ଏବଂ PB ଦୁଇଟି ସ୍ପର୍ଶକ, PA ହେଉଛି ଏବଂ PB ଗୋଟେ ସ୍ପର୍ଶକ, ଓ ହେଉଛି ବୃତ୍ତର କେନ୍ଦ୍ର। OAB ସମାନ 29 ଡିଗ୍ରୀ। OAB କୋଣ ପରିମାଣ ଇକ୍ୱାଲ୍ସ ଟୁ 29 ଡିଗ୍ରୀ। ତାହେଲେ APB କେତେ? APB, ଆମେ APB ପାଇବା ପୂର୍ବରୁ OAB ଯଦି 29 ହେଲା, OBA ମଧ୍ୟ 29 ହେବ, କାହିଁକି ନା OA ଏବଂ OB ସମାନ। ତାହେଲେ OBA କୋଣର ପରିମାଣ this equals 29 ହେବ। ତ ଯଦି ଓ ଏଟା ନିଶ୍ଚିତ ଭାବରେ ଲମ୍ବ ହେବ, ସ୍ପର୍ଶକ ଏବଂ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପରସ୍ପର ପ୍ରତି ଲମ୍ବ। ତାହେଲେ ଇଏ ଯଦି 90 ଡିଗ୍ରୀ ହେଇଗଲା, ତାହେଲେ କ'ଣ ହେବ? PAB କ'ଣ ହେବ? PAB କୋଣ ପରିମାଣ equals to 90 minus 29 is equals to 61, 61 degree। ଏ ବି 61 ହେବ, APB ମଧ୍ୟ 61 ହେବ।
PBA କୋଣର ପରିମାଣ this equals to ମଧ୍ୟ 61 ଡିଗ୍ରୀ ହେବ। ଅତଏବ APB କ'ଣ ହେବ? APB କୋଣ ପରିମାଣ ଇକ୍ୱାଲ୍ସ ଟୁ 180। ଏ କୋଣ ଏ କୋଣ ଏ କୋଣ ମିଶିଲେ 180। 180ରୁ ଆମେ 61 ମାଇନସ୍ 61 କାଟିଦେବା, ମାଇନସ୍ 61, 61, 122, 120, 122 କାଟିଦେଲେ 10ରୁ 2 ଗଲା 8, 7ରୁ 2 ଗଲା 5, 58 ଡିଗ୍ରୀ, 58 ଡିଗ୍ରୀ। ତାହେଲେ APB ଆମେ ପାଇବା 58 ଡିଗ୍ରୀ। ତାହେଲେ ଆସିବା ଚତୁର୍ଥ ପ୍ରଶ୍ନ। ଚତୁର୍ଥ ପ୍ରଶ୍ନ କ'ଣ କହିଛି? ଏଠାରେ ଏଇ ଚିତ୍ରରେ PQ ହେଉଛି ଜିଆ, PQ ହେଉଛି ଗୋଟେ ଜିଆ, ST ହେଉଛି ସ୍ପର୍ଶକ, ST ହେଉଛି ଗୋଟେ ସ୍ପର୍ଶକ, P ବିନ୍ଦୁର ସ୍ପର୍ଶକ। ତାହେଲେ QPT କୋଣର ପରିମାଣ this equals to 60 degree. QPT କୋଣ ହେଉଛି 60 ଡିଗ୍ରୀ ହେଲେ PRQ ଏଇ କୋଣଟା କେତେ ହେବ? PRQ କୋଣ ପରିମାଣ ସମାନ ଡ୍ୟାସ୍। ସେ କେମିତି ବାହାର କରିବା? QPT ଯଦି ହେଲା କେତେ 60, QPS କେତେ ହେବ? QPT ଏବଂ QPS ଦୁଇଟା ହେଉଛି ସନ୍ନିହିତ ପରିପୂରକ। ତ ଯଦି 60 ହେଲା କେତେ ହେବ? QPSଟା 120 ହେବ। QPS କୋଣର ପରିମାଣ this equals to 180 minus 60, this 120 degree. ତ QP ଯଦି ଗୋଟେ ଜିଆ ହୁଏ, ଜିଆ ଗୋଟେ ସ୍ପର୍ଶକ ସହିତ ଯେଉଁ କୋଣ ଉତ୍ପନ୍ନ କରେ ତାହା ବିପରୀତ ଚାପାନ୍ତ ଲିଖିତ କୋଣ ପରିମାଣ ସହିତ ସମାନ, ମାନେ PRQ ସହିତ ସମାନ ହେବ, ସେ ବି 120 ହେବ। ଅତଏବ PRQ କୋଣର ପରିମାଣ this equals to 120 degree, ଇଏ ହେବ 120 ଡିଗ୍ରୀ। ଆମେ ପଢ଼ିଥିଲେ ବୃତ୍ତରେ କୌଣସି ଏକ ବିନ୍ଦୁରେ ଏକ ସ୍ପର୍ଶକ ଅଙ୍କନ କଲେ ବା ସ୍ପର୍ଶ ବିନ୍ଦୁ ସହିତ ଏକ ଜିଆ ଅଙ୍କନ କଲେ, ସ୍ପର୍ଶକ ଏବଂ ଜିଆ ଯେଉଁ କୋଣ ଉତ୍ପନ୍ନ କରନ୍ତି ତାହା ତାର ବିପରୀତ ଚାପାନ୍ତ ଲିଖିତ କୋଣ ସହିତ ସମାନ ହୁଏ। ଏ ଯେଉଁ ହେଉଛି ଆମର QPT, ଏହା କାହା ସହିତ ସମାନ ହୁଅନ୍ତା? ଯଦି ଏଠି ଏଇ ଚାପରେ ଯଦି ଗୋଟେ ଆମେ ଅଙ୍କନ କରିବା, ଏହା ସହିତ କୋଣ ସହିତ ଇଏ ସମାନ ହୁଅନ୍ତା। ତାହେଲେ ନମ୍ବର 5 ପ୍ରଶ୍ନକୁ ଆସିବା। ନମ୍ବର 5 ପ୍ରଶ୍ନ, ଏ ଚିତ୍ର ଅଛି AB, AB ହେଉଛି ଗୋଟେ ବ୍ୟାସ, PQ ହେଉଛି ସ୍ପର୍ଶକ, PQ ହେଉଛି ସ୍ପର୍ଶକ, ଏ ଗୋଟେ ଛେଦକ ବି ହେଇପାରେ। AP equals to 1 centimeter, AP ସମାନ ହେଉଛି 1 ସେଣ୍ଟିମିଟର, AP ସମାନ ହେଉଛି 1 ସେଣ୍ଟିମିଟର, AP ସମାନ 1 ସେଣ୍ଟିମିଟର, PQ ସମାନ 5 ସେଣ୍ଟିମିଟର, PQ ସମାନ ହେଉଛି 5 ସେଣ୍ଟିମିଟର, PQ ସମାନ ହେଉଛି 5 ସେଣ୍ଟିମିଟର ହେଲେ ବୃତ୍ତର ବ୍ୟାସାର୍ଦ୍ଧ R ସମାନ କେତେ? ଯଦି ଆମେ ବ୍ୟାସାର୍ଦ୍ଧ R ହେଲା, ଆମେ ଯଦି ଏଇ OQ ଅଙ୍କନ କରିବା, ଇଏ ହେଉଛି ବ୍ୟାସାର୍ଦ୍ଧ ଏବଂ ହେଉଛି ସ୍ପର୍ଶକ। ସ୍ପର୍ଶକ ଏବଂ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପରସ୍ପର ପ୍ରତି ଲମ୍ବ। ତାହେଲେ ଏଇ ଗୋଟେ ହେଇଗଲା ସମକୋଣୀ ତ୍ରିଭୁଜ, OQP ସମକୋଣୀ ତ୍ରିଭୁଜ, OQP ସମକୋଣୀ ତ୍ରିଭୁଜ। ଯଦି OQP ଗୋଟେ ସମକୋଣୀ ତ୍ରିଭୁଜ ହେଲା, ତାହେଲେ କ'ଣ ହେବ? OP square equals to OQ square plus PQ square. OP କେତେ? OP ହେଉଛି R plus 1, ଏଇଟା ହେଉଛି R, ବ୍ୟାସାର୍ଦ୍ଧକୁ ଆମେ ଯଦି R ନେଇଛେ, R plus 1, R plus 1 ର whole square equals to OQ square କେତେ? OQ R square, R square plus 5 ର square, R square plus 2R plus 1, A square plus 2AB plus B square minus R square equals to 25। R square minus square କଟିଗଲା, 2R equals କ'ଣ ହେବ? 25 ବିଯୋଗ 1 ସମାନ 24, R ସମାନ 24 ବାଇ 2 ସମାନ 12 ସେଣ୍ଟିମିଟର, R ସମାନ 12 cm। ତାପରେ ଆସିବା ଆମେ 6 ପ୍ରଶ୍ନ। 6 ପ୍ରଶ୍ନ ଆମକୁ କହିଛି, ଏଠାରେ ABCD ବୃତ୍ତର ପରିଲିଖିତ ଚତୁର୍ଭୁଜ, ABCD ବୃତ୍ତର ପରିଲିଖିତ ଚତୁର୍ଭୁଜ। ତ ପରିଲିଖିତ ମାନେ ହେଉଛି ଏଇ ଆମର ଯେଉଁ ଅଛି ଚାରିଟା ଯାକ ଆମର ବୃତ୍ତ ଉପରେ ସମସ୍ତ ବାହୁ ଗୁଡ଼ିକ ରହିବ ବା ବୃତ୍ତ ସହିତ ସ୍ପର୍ଶ କରିଯିବ, ଚାରିଟା ସ୍ପର୍ଶକ ହେବ। ପରିଲିଖିତ ଚତୁର୍ଭୁଜ AOB, AOB କୋଣ, AOB କୋଣର ପରିମାଣ ଇକ୍ୱାଲ୍ସ ଟୁ 125 ଡିଗ୍ରୀ। MAOB, MAOB ସମାନ 125 ଡିଗ୍ରୀ ହେଲେ COD କେତେ ହେବ? ଯଦି ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ହେବ, AOB plus COD equals to 180 degree ହୁଏ, ମୋତେ କ'ଣ ହେବ? AOB କୋଣର ପରିମାଣ ପ୍ଲସ୍ COD କୋଣର ପରିମାଣ this equals to 180 degree. AOB ହେଉଛି 125 ପ୍ଲସ୍ COD କୋଣର ପରିମାଣ this equals to 180। COD କ'ଣ ହେବ? 180 ମାଇନସ୍ 125। 10ରୁ 5 ଗଲେ 5, 7ରୁ 2 ଗଲେ 55, 50। ଏହିପରି ଭାବରେ ଆମେ ବିଭିନ୍ନ ପ୍ରଶ୍ନ ଆମେ ଆଲୋଚନା କରିପାରିବା। ତା ପରବର୍ତ୍ତୀ ପ୍ରଶ୍ନରେ ମଧ୍ୟ ଆମେ ଏଇ ସ୍ପର୍ଶକ ଉପରେ ଆମେ ଆଉ କିଛି ଭିଡ଼ିଓ ମଧ୍ୟ ଆମେ କରିବା, ରିଲିଜ୍ କରିବା ଏବଂ ସ୍ପର୍ଶକର ବିଭିନ୍ନ ଭିଡ଼ିଓ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆମ ଯେଉଁ ଡିବି ପ୍ରଡକ୍ସନ୍ ବିଜେସ୍ ଅଛି, ତାକୁ ନିଶ୍ଚିତ ଭାବରେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ମଧ୍ୟ ଭୁଲିବେ ନାହିଁ। ତାହେଲେ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ।